ମୋ ନାମ ବିଭୂତି ମହାରାଜ। ଆମର ଲୋକୋକ୍ତି ଅଛି, ଓଳକଣା ମେଳଣ, ଆଇରଜା ଝୁଲଣ, ଅସୁରେଶ୍ୱର ରାମନବମୀ, ପୁରୁଷୋତ୍ତମ ଚନ୍ଦନ। ପ୍ରଭୁଙ୍କର ଗତକାଲି ଜନ୍ମ ହେଇଛି, ଆଜି ବିଦ୍ୟାରମ୍ଭ। କର୍ତ୍ତୁଙ୍କୁ ସମର୍ଥ, ଅକର୍ତ୍ତୁଙ୍କୁ ସମର୍ଥ, ଅନ୍ୟଥା କର୍ତ୍ତୁଙ୍କୁ ସମର୍ଥ ସ ଈଶ୍ୱର। ଈଶ୍ୱରଙ୍କ ପାଇଁ ସବୁକିଛି ସମର୍ଥ। ପ୍ରଭୁଙ୍କର ବିଦ୍ୟାରମ୍ଭ ହେଇଛି। ଗୁରୁଙ୍କ ଗୃହକୁ ପଢ଼ନ, ଗୁରୁ ଗୃହ ଗଏ ପଢ଼ନ ରଘୁରାଇ, ଅଳ୍ପ କାଲ ବିଦ୍ୟା ସବ I. ଗୁରୁ ଗୃହ ଗଏ ପଢ଼ନ ରଘୁରାଇ, ଅଳ୍ପ କାଲ ବିଦ୍ୟା ସବ I. ଯାକି ସହଜ ଶ୍ୱାସ ଶ୍ରୁତି ଚାରି, ସୋହରି ପଢ଼ଇୟ କୌତୁକ ଭାରି। ଯାହାଙ୍କର ଶ୍ୱାସରେ ଚାରି ବେଦ, ସେ ହରି ପଢ଼ୁଛନ୍ତି। ଯାହା ଗୁରୁଙ୍କ ଆଶ୍ରମରେ ପାଠ କରୁଛନ୍ତି, ତାହା ନିଜ ଆଚରଣରେ କରୁଛନ୍ତି। ପ୍ରାତଃ କାଳ ଉଠି କେହି ରଘୁନାଥ, ମାତୁ ପିତା ଗୁରୁ ନାଁ ମାତା। ପ୍ରାତଃ କାଳରେ ପ୍ରଭୁ ଉଠନ୍ତି, ଉଠି ମାତାଙ୍କୁ ପ୍ରଣାମ କରନ୍ତି, ପିତାମାନଙ୍କୁ ପ୍ରଣାମ, ପିତାଙ୍କୁ ପ୍ରଣାମ କରନ୍ତି। ଉପନିଷଦ କହୁଛନ୍ତି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧି ପଶବିନମ ଚତ୍ୱାରି ଦଶ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳମ। ସକାଳୁ ଉଠି ଯେ ପିତା ମାତାଙ୍କୁ, ଶାଶୁ ଶ୍ୱଶୁରଙ୍କୁ, ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି, ତାଙ୍କର ଚାରି କଥା ବଢ଼ିଯାଏ। ଆୟୁଷ ବଢ଼େ, ବିଦ୍ୟା ବଢ଼େ, ବଳ ବଢ଼େ, ଯଶ ବଢ଼େ। ତାଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହେବ ନାହିଁ, ଘଡ଼ଘଡ଼ି ପଡ଼ିବ ନାହିଁ କି ସର୍ପଦଂଶନ କରିବ ନାହିଁ। ତେଣୁ ଗୁରୁଙ୍କର ଆଜି ବିଦ୍ୟାରମ୍ଭ ହେଇଛି। ଦ୍ୱିତୀୟ ଦିନରେ ଖଡ଼ି ଛୁଆଁ ବିଦ୍ୟାରମ୍ଭ ହେଇଛି। ଆସନ୍ତାକାଲି ତାଡ଼କା ବଧ, ସୁବାହୁ ବଧ। ଏଇ ତାଡ଼କା ପ୍ରଭୁଙ୍କର ଯେଉଁ ଯଜ୍ଞ, ବିଶ୍ୱାମିତ୍ର ମହାମୁନି ଯେଉଁ ଯଜ୍ଞ କରୁଥିଲେ, ଏ ଯଜ୍ଞରେ ଉପଦ୍ରବ କରୁଥିଲେ। ତାଡ଼କା ହେଉଛି ରଜଗୁଣର ପ୍ରତୀକ। ତାଙ୍କର ଦୁଇ ସନ୍ତାନ ସୁବାହୁ ମାରୀଚ, ଇଏ ହେଉଛନ୍ତି କାମ ଆଉ କ୍ରୋଧ। ତେଣୁ ଭଗବାନ କାମକୁ ବଧ କଲେ, ମାରୀଚକୁ କ୍ରୋଧକୁ ଉଡ଼େଇ ଦେଲେ। କ୍ରୋଧର ବି ଆବଶ୍ୟକତା ଅଛି। ତେଣୁ କାଲି ତାଡ଼କା ବଧ, ସୁବାହୁ ବଧ, ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ଭଗବାନ କହୁଛନ୍ତି, ଔର ଏକ ଗୁପୁତ ମତ ସବହିଁ କହୁଁ କର ଜୋରି, ଶଙ୍କର ଭଜନ ବିନା ନର ଭଗତି ନ ପାଓଇ ମୋରି। ହେ ସଭାସଦ, ହେ ମୋର ପ୍ରିୟ ପ୍ରଜାମାନେ, ମୁଁ ଆପଣମାନଙ୍କୁ ଏକ ଗୁପ୍ତ କଥା କହୁଛି। ଶିବଙ୍କର ଭଜନ ବିନା, ଶିବଙ୍କର ଉପାସନା ବିନା ମୋର ଭକ୍ତିକି ପ୍ରାପ୍ତ କରିପାରିବ ନାହିଁ। ତେଣୁ ଭବାନୀ ଶଙ୍କରୁ ବନ୍ଦେ ସଦା ବିଶ୍ୱାସ ରୂପିଣಂ, ଯାଭ୍ୟାଂ ବିନା ନ ପଶନ୍ତି ସିଧା ସ୍ୱତନ୍ତ୍ର ଈଶ୍ୱରମ୍। କାଲି ଶିବ ପାର୍ବତୀଙ୍କର ବିବାହ। ଶିବ ହେଉଛନ୍ତି ବିଶ୍ୱାସର ପ୍ରତୀକ, ପାର୍ବତୀ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ। ବିନୁ ବିଶ୍ୱାସ ଭଗତି ନହିଁ, ତେହି ବିନୁ ଦ୍ରବହୀନ ରାମ, ରାମ କୃପା ବିନୁ ସପନେଉ ଜୀବନ ହଲ ବିଶ୍ରାମ। ପାର୍ବତୀ ହେଲେ ଶ୍ରଦ୍ଧାର ପ୍ରତୀକ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସନ୍ତେ ଦ୍ରିୟ ଜ୍ଞାନଂ ଲବ୍ଧା ପରଂ ସନ୍ତି ମଚରଣାଦି ଗଚ୍ଛନ୍ତି। ତେଣୁ ଶିବ ପାର୍ବତୀଙ୍କର ବିବାହ ମାନେ ଶ୍ରଦ୍ଧା ଆଉ ବିଶ୍ୱାସର ମିଳନ ହେବ। ଶ୍ରଦ୍ଧା ବିଶ୍ୱାସର ମିଳନ ହେଲେ ଗଣେଶ କାର୍ତ୍ତିକ ଜନ୍ମ ହେବେ। ଗଣେଶ ହେଉଛନ୍ତି ବିବେକର ପ୍ରତୀକ, କାର୍ତ୍ତିକ ହେଉଛନ୍ତି ପୁରୁଷାର୍ଥର ପ୍ରତୀକ। ତେଣୁ ଶ୍ରଦ୍ଧା ଆଉ ବିଶ୍ୱାସର ମିଳନରେ ପୁରୁଷାର୍ଥଙ୍କର ଜନ୍ମ ହେବ, ବିବେକଙ୍କର ଜନ୍ମ ହେବ। ଆମେ ଯେଉଁ କାର୍ଯ୍ୟ କରିବା, ଯେଉଁ ପୁରୁଷାର୍ଥ କରିବା, ବିବେକ ଅନୁସାରେ କରିବା।